ଗଜପତି ମହାରାଜ ଦିବ୍ୟସିଂହ ଦେବ ସପରିବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଭିତରକାଠ ନିକଟରେ ମହାରାଣୀ ଲୀଳାବତୀ ପାଟ ମହାଦେଇ ଏବଂ ରାଜକୁମାରୀ କୁମାରମଣିଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରମ୍ପରା ମୁତାବକ ଗଜପତି ସପରିବାର ଦର୍ଶନ ପାଇଁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ପ୍ରବେଶ କରି ବଟ ଗଣେଶଙ୍କୁ ଦର୍ଶନ କରିଥିଲେ। ସେଠାରୁ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ଦକ୍ଷିଣ ଦ୍ୱାର ଦେଇ ଫେରିଥିଲେ। ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପରେ ବିମଳାଙ୍କ ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରିଥିଲେ। ପରେ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଇଥିଲେ। ଗଜପତିଙ୍କ ସହିତ ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପୁରୋହିତ, ରାଜପୁରୋହିତ, ରାଜଗୁରୁ ଉପସ୍ଥିତ ରହିଥିଲେ। ଦର୍ଶନ ପରେ ଗଜପତି କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଦର୍ଶନ ପାଇଁ ଭକ୍ତଙ୍କର ଆଗମନ ବଢ଼ିଛି। ସରକାର ଏବଂ ପ୍ରଶାସନ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଆହୁରି ଯୋଜନା ପ୍ରସ୍ତୁତ କରିଛନ୍ତି। ସେସବୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ସେ ଆଶା ରଖିଛନ୍ତି।
ମହାପ୍ରଭୁଙ୍କ କୃପାରୁ ଆମେ ସପରିବାର ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କଲୁ, ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଦର୍ଶନ କଲୁ। ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ, ଭକ୍ତମାନଙ୍କ ସଂଖ୍ୟା ବହୁତ ବଢ଼ି ଚାଲିଛି। ଆମର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉନ୍ମୋଚିତ ହେଲା, ଲୋକାର୍ପଣ ହେଲା, ତାର ଆନନ୍ଦ ଅନେକ ଭକ୍ତମାନେ ପାଇପାରୁଛନ୍ତି। ଆଉ ତା ଦ୍ୱାରା ମଧ୍ୟ ଭକ୍ତମାନଙ୍କର ଦର୍ଶନ ପାଇଁ ଆଗ୍ରହ ବଢ଼ିଛି। ଭକ୍ତମାନେ ବି ଅନେକ ସୁବିଧା, ଆଗ ଅପେକ୍ଷା ଅଧିକ ସୁବିଧା ପାଉଛନ୍ତି। ଆହୁରି କିଛି ଯୋଜନା ସବୁ ଅଛି। ଆମେ ଆଶା କରିବା ରାଜ୍ୟ ସରକାର ପ୍ରଶାସନ ସେସବୁ ଯୋଜନା ଶୀଘ୍ର କାର୍ଯ୍ୟକାରୀ କରିବେ। ତାହା ଆବଶ୍ୟକ ଥିଲା, ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଛି ଏବଂ ଅତି ଶୀଘ୍ର ସରିବ ବୋଲି ଯୋଜନା ହେଇଛି।
ଗଜପତି ଆଜି ପାରମ୍ପରିକ ଭାବେ ଯେଉଁଭଳି ଦର୍ଶନ କରନ୍ତି, ସେହି ପରମ୍ପରା ଅନୁଯାୟୀ ଦକ୍ଷିଣ ଦ୍ୱାର ପଟେ ପ୍ରବେଶ କରି ପ୍ରଥମେ ଗଣେଶଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ବେଢ଼ା କରିଥିଲେ। ବେଢ଼ା କରିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମହାରାଣୀଙ୍କ ସହିତ ଏବଂ କୁମାରମଣିଙ୍କ ସହିତ ଯାହା ଗସ୍ତ କରିଥିଲେ। ଏ ଯେମିତି ଗଜପତିଙ୍କ ଦର୍ଶନ ହୁଏ, ସେହି ରୀତିରେ ଅନୁଷ୍ଠିତ।